ଯଦି ସେ ସରକାର ଯଦି ଏ ଦର ଦ୍ୱିତୀୟ ବ୍ୟବହୃତ ଦର ଯଦି କମେ ନ କରିବ, ତେବେ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ସରକାର ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିବୁ।
ଆଜ୍ଞା, ସିଏ କହୁଛନ୍ତି ଆମକୁ ତ ବର୍ତ୍ତମାନ 8 ମାସ ସମୟ ହୋଇଛି, ସେ ତ 24 ବର୍ଷ ଶାସନ କଲେ, ଆମକୁ କିଛି ସମୟ ଦେଲେ ତ 8 ମାସରେ ଆମେ କ'ଣ କରିବୁ? 8 ମାସରେ କେବଳ ପାନିଆରେ ମୁଣ୍ଡ କୁଣ୍ଡେଇବୁ, ଆଉ କିଛି କରିପାରିବୁନି।
8 ମାସରେ କେବଳ ପାନିଆଟା ବି କିଣିବାକୁ ପଡ଼େ ଭାଇ, ସେ ପାନିଆର ଦର ବି ଅଧିକ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ବୋଲି ଜାଣିପାରୁନାହାନ୍ତି। 8 ମାସର ସରକାର, ଗୋଟେ ଦିନ ସରକାର ବି ଦର ବୃଦ୍ଧିକି କମେଇ ପାରିବ, କିନ୍ତୁ ଏ 8 ମାସର ସରକାର କମେଇ ପାରୁନାହାନ୍ତି। ଏ କେବଳ କଥା କହିବାର ସରକାର। ଆଗରୁ ଏମାନେ କେବଳ ଭାଷଣର ସରକାର ଥିଲେ, ଏବେ ଲୋକଙ୍କୁ ଶୋଷି ଏବେ ଶୋଷଣର ସରକାର ହେଇଯାଇଛି।
କୁହାଯାଉଛି ଦରଦାମ ପାଇଁ ରାଜରାସ୍ତାକୁ ଆସିନାହାନ୍ତି, ପାନିଆ ରାଜନୀତିକୁ ନେଇକି ରାଜରାସ୍ତାକୁ ଆସିଛନ୍ତି।
ନାଇଁ ଆଜ୍ଞା, ଏଇଟା ଦରଦାମକୁ ନେଇକି ଗରିବ ଖଟିକିଆଙ୍କ ପାଇଁ ଏ ଦଳ ସୃଷ୍ଟି ହେଇଥିଲା ବିଜୁ ଜନତା ଦଳ। ଆଜି ଏ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଆସିଛି, ଏ ଲୋକଙ୍କ ସରକାର ଥିଲା, ଆଜି ଏ ଲୋକଙ୍କର ଅସୁବିଧା ପାଇଁ ରାଜରାସ୍ତାକୁ ଓହ୍ଲେଇଛି ଦଳ।
ଲୋକ ହନ୍ତସନ୍ତ ହେବେନି ଆଜି ଯୋଗୁଁ ରାଜରାସ୍ତା ବନ୍ଦ ଅଛି।
ସେଥିପାଇଁ ସବୁ ପ୍ରକାର ସୁରକ୍ଷା ଦିଆଯାଇଛି। ଏଇ ରାସ୍ତା ଯୋଉ ରାସ୍ତାରେ ହେଉଛି, ଏଇଟା ସବୁ ପ୍ରକାର ଷ୍ଟ୍ରାଇକ୍ ପାଇଁ ନିଆଯାଏ, ସେଥିପାଇଁ ଏଇ ରାସ୍ତା ପାଇଁ କୌଣସି ଲୋକ ହସ୍ତହସ୍ତ ହେବେ।
କୁହାଯାଉଛି ଯେ ଦଳର ମୁଖିଆ ଆ ପୂର୍ବରୁ ଯଦି 8 ମାସ ପୂର୍ବରୁ ଯଦି ସେତିକି ଆକ୍ଟିଭ ଥାନ୍ତେ, ତାହେଲେ ଆଜି ହୁଏତ ଏଇ ଦଶା ଦେଖିବାକୁ ମିଳିନଥାନ୍ତା।
ଦଳର ମୁଖିଆ ଆଗରୁ ମଧ୍ୟ ଆକ୍ଟିଭ ଥିଲେ, ଏବେ ମଧ୍ୟ ଆକ୍ଟିଭ ଅଛନ୍ତି।
ସତ
ସେଟା ବିରୋଧୀଙ୍କର ଗୋଟେ ଅପପ୍ରଚାର।
କିଛି କୁଚକ୍ରି ଯୋଗୁଁ ନବୀନ ବାବୁ ହାରିଗଲେ କି?
କିଛି କୁଚକ୍ରି ନାହିଁ, କିଛି ଗୋଟେ ରହିଯାଇଥିଲା, କିଛି ଅସୁବିଧା ନଥିଲା, ଲୋକଙ୍କର ମତ।
ପେଟ୍ରୋଲିୟମର ଦରଦାମ କାହିଁକି? ପେଟ୍ରୋଲିୟମର ଦରଦାମ 50% ମିନ୍ସ 107 ଟଙ୍କା ଥିଲାବେଳେ ଏବେ 57 ଟଙ୍କାରେ କିଣାଯାଇଛି। କିନ୍ତୁ ଆମେ କେତେ ଟଙ୍କାରେ ପେଟ୍ରୋଲ ପାଉଛେ? 101 ଟଙ୍କା। ଆଉ ସେ ଟଙ୍କା ଯେଉଁ ବାଟ ମାରଣା କାହିଁକି ହେଉଛି? ଦ୍ୱିତୀୟ କଥା, ଆମର ଆଳୁ, ପିଆଜ, ରାସନ, ଆମେ ମାନେ କମନ ଲୋକ ଚଳିବା କେମିତି?
ଆପଣ ଯୋଉ ଷ୍ଟୁଡେଣ୍ଟ ଆଜି ଆସିଛନ୍ତି ସବୁ, ଆପଣ ଷ୍ଟୁଡେଣ୍ଟ ଆଜି ମୋହନ ମାଝୀ ଘର ଭିତରେ ପଶିଯିବା ଦରକାର ପଡ଼ିଲେ, ରାଗିକି ଅଛନ୍ତି ବୋଧେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ। ଆମେ ପାଇଛେ କ'ଣ
ଆଜି ଆପଣ ଲାଗୁଛି ଗୋଟେ ଫିଲ୍ମ ଦେଖିଲା ଭଳିଆ। ବିଜେଡି ବହୁତ ଦିନ ପରେ ପୁଣି ଆଉ ଥରେ ତାର ରାଜରାସ୍ତା ଗଲେ ଗୋଟେ ରଣହୁଙ୍କାର ଦଉଛି।
ଆଜ୍ଞା? ରାଜରାସ୍ତାକୁ ଓହ୍ଲେଇଲେ ତାର ଦେଖିଲେ ତାତ୍ପର୍ଯ୍ୟ ଏଇଆ, ଆମେ କ'ଣ ପାଇଲେ
ବିଜେଡି କର୍ମୀ ଯଦି ଆସିବେ, ବିଜେପି କଣ ଲୁଚିଯିବେ?
ଆଜ୍ଞା?
ବିଜେଡି କର୍ମୀ ଯେତେ ସଂଖ୍ୟାରେ ଅଛନ୍ତି, ଯଦି ଆସିବେ ବିଜେପି କର୍ମୀ ଲୁଚିଯିବେ ଜଣାପଡୁଛି।
ନିହାତି ଭାବରେ ଆଜ୍ଞା, ଲୁଚିବେନି ଆଜ୍ଞା।
ଲୁଚିକି ରହିଥିଲେ ଲୁଚିବେ ବି ସେମାନେ।
ଆଜ୍ଞା, ଭ୍ରଷ୍ଟାଚାର ଚାଲିଛି, ଭ୍ରଷ୍ଟାଚାର।
ଯୋଉ।